ଗତ ବୈଠକର ଏ ଯେଉଁ ନିଷ୍ପତ୍ତି କରାଯାଇଥିଲା, ରଘୁରାଜପୁର ଯାଇ ଯେଉଁ ଆମର ଜଗନ୍ନାଥଙ୍କର ପରମ୍ପରା ଚାରୁକଳା ଯେଉଁ ତାକୁ ଦେଖିବା ପାଇଁ ଆମ ସହିତ ସେଇ ଯେଉଁ ଦାତାକର ଲୋକ ଏବଂ ଆମର ମନ୍ଦିରର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ ଏବଂ ଆମର ଇଞ୍ଜିନିୟର ସୁବିଧି ବାବୁ, ଆମେ ସବୁ ଆସିଥିଲୁ। ଏଠି ଗାଁରେ ବିଭିନ୍ନ ଘର ବିଭିନ୍ନ ଡିଜାଇନ ସବୁ ଆମେ ନେଇଛୁ। ଏକୁ ଡିଜାଇନ କରିସାରିବା ପରେ ଏଇ 19 ତାରିଖରେ ଏଇ ଡିଜାଇନ ଗେଟ୍ର ଫାଇନାଲ କରାଯିବ। ଏହା ନିଷ୍ପତ୍ତି ଗ୍ରହଣ କରାଗଲା। ଏଥିରେ ଆମର ବିଶେଷ କରି ଯେଉଁ ଆମର ବର୍ଡର ଗୁଡ଼ିକ ଏବଂ ଆମର ଯେଉଁ ବର୍ଡରରେ ଡିଜାଇନ ଅଛି, ଯେଉଁ ଅଷ୍ଟଦଳ ପଦ୍ମ ଫୁଲ, ଏସବୁ ଡିଜାଇନ ଗୁଡ଼ିକ ଆମେ ତାଙ୍କର ସବୁ ନେଇଛୁ। ଏବଂ ଆମର ମୁଖ୍ୟ କରି ଶ୍ରୀଧର ମହାରଣା, ତାଙ୍କୁ ମଧ୍ୟ କହିଛୁ, ସିଏ ଯୋଡ଼େ ଗେଟ୍ର ଡିଜାଇନ ମଧ୍ୟ କାଲି କରିକିରି ଆମକୁ ଦେବେ। ଦେଲା ପରେ ତାକୁ ଆମେ 19 ତାରିଖ ବୈଠକରେ, ସେ ବମ୍ବେ ବାଲା ମଧ୍ୟ ନେଇଛନ୍ତି ଫଟୋ, ସେ ଦେଲା ପରେ ଡିଜାଇନ କଲା ପରେ 19 ତାରିଖରେ ତା ବୈଠକରେ ବସିକିରି ନିଷ୍ପତ୍ତି ଗ୍ରହଣ କରାଯିବ। ଜୟ ଜଗନ୍ନାଥ।
କିନ୍ତୁ ଆଜି ଆମର ବହୁ ଭାଗ୍ୟ, ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିରରେ ସମସ୍ତ ସେବାୟତ ଭାଇ, ଡିଜାଇନର, ଇଞ୍ଜିନିୟର ଏବଂ ବମ୍ବେର ମାନେ ସମ୍ମାନୀୟ ବ୍ୟକ୍ତି, ଡିଜାଇନର ସବୁ ଆସି ଆମ ଗାଁରେ ପାଦ ପକାଇଛନ୍ତି। ପୁରା ଗାଁରେ ଆମର 105 ଘର, ବହୁତ ଘର କାରିଗର ସମସ୍ତେ ସେ ସବୁ ଆସିକିରି ଘର ଭିତରେ ବସିକିରି ବିଭିନ୍ନ ଘରେ ବସିଲେ, ବସିକିରି ବିଭିନ୍ନ ପ୍ରକାର ପଟ୍ଟଚିତ୍ର ବିଭିନ୍ନ ପ୍ରକାର ଡିଜାଇନ ସେମାନେ ଉଠେଇଲେ ଏବଂ ତା ସାଙ୍ଗେ ସାଙ୍ଗେ ପଟ୍ଟଚିତ୍ର ଭିତରେ ମଝିରେ ମାନେ ଯେଉଁଠି ଫିଗର କ'ଣ କ'ଣ ବର୍ଡ଼ର ଅଛି, ବହୁତ ପ୍ରକାର ଡିଜାଇନ ଫଟୋ ଉଠେଇଛନ୍ତି ଏବଂ ବହୁଳ ଆଲୋଚନା କରିଛନ୍ତି। ଆଉ ଆମର ଯଦି ରଘୁରାଜପୁରର କାରିଗର ରଘୁରାଜପୁର ମଧ୍ୟ ପୁରୀକି ନେଇକିରି ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ନିଜେ ଅଣସର ପଟି ସେବା ବି ଆପଣମାନେ ଜାଣିଛନ୍ତି କରୁଛି। ଆଉ ପୁରୀରେ ବି ଜଗନ୍ନାଥ ମନ୍ଦିର ଜଗମୋହନ ଭିତରେ କାମ ସବୁ ବହୁତ ମାନେ କେବେ ଭୁଲି ପାରିବୁନି ଆମେ। ଆମକୁ ଜଣାପଡ଼ିଲା ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି। ଆଉ କ'ଣ, ଆଉ ତାଙ୍କର ବ୍ୟବହାର, ତାଙ୍କର ଆଶୀର୍ବାଦ ଆମର କାମ୍ୟ। ବିଭିନ୍ନ ପ୍ରକାର ପଟ୍ଟଚିତ୍ର, ଗଣେଶ, ଦୁର୍ଗା, ବିଭିନ୍ନ ପ୍ରକାର ଆମର ପଟ୍ଟଚିତ୍ର ଶୈଳୀର ମଠା ପଟ୍ଟଚିତ୍ର, ଚାଳପତ୍ର ଉପରୁ ବିଭିନ୍ନ ପ୍ରକାର ଡିଜାଇନ, ଗୋଟେ ମାଛି ବର୍ଡ଼ର, ଗୋଟେ ଶତଦଳ ପଦ୍ମ, ତାପରେ ଉଲ୍ଟା ପଦ୍ମ, ଫୁଟା ପଦ୍ମ, ତାପରେ ଅବର୍ଣ୍ଣନୀୟ ପଦ୍ମ, ସହସ୍ରଦଳ ପଦ୍ମ, ତାପରେ ସେସବୁ ବିଭିନ୍ନ ପ୍ରକାର ପଦ୍ମ, ସାପ। ଆପଣ ଆମମାନଙ୍କର ବହୁ ଭାଗ୍ୟ, ଯାହା ଜଗନ୍ନାଥଙ୍କ ମନ୍ଦିର ନେଇକରି ଆମକୁ କିଛି ପଟ୍ଟଚିତ୍ର, ଅଣସର ପଟିରୁ ପଟ୍ଟଚିତ୍ର ଷ୍ଟାର୍ଟିଂ। ଯଦି ଆପଣମାନେ ଆମକୁ ବହୁ ଭାଗ୍ୟ ଆମର, ଯଦି ଆପଣମାନେ ଆମ ଡିଜାଇନଟାକୁ ଯଦି ମନ୍ଦିର କବାଟ ଭିତରେ ଧରି ଫୁଟେଇ ଦେଲେ, ତାହେଲେ ଆମ ଜଗନ୍ନାଥ ମନ୍ଦିର ସାଙ୍ଗରେ ବି ଆମେ ଜଣାପଡ଼ିବ। ମାନେ ବହୁ ଭାଗ୍ୟ କଥା ହବନା, ମାନେ ଭିତରେ ଏତେ ଆନନ୍ଦ ଆସୁଛି, ଯାହା ରଘୁରାଜପୁରର ଡିଜାଇନ ବର୍ଡ଼ରରେ ରୂପା ତାରକସି କାମରେ ଫୁଟି ଉଠିବ କଳା ଦ୍ୱାରା ଜଗନ୍ନାଥଙ୍କ ଦ୍ୱାରା। ଏଟା ଆମ ଭାଗ୍ୟ କହିଲେ ନ ସରେ। ମାନେ ଏଇ କରୋନା ଟାଇମରେ ଯିବା ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁନଥିଲୁ, ଇଏ ଗୋଟେ ଭଗବାନଙ୍କର ଗୋଟେ ଭିତରେ ପ୍ରକାର କରୁଣା ହେଇଗଲା।